ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଧନ୍ୟବାଦ ପିଲା। ଆଜି ଆମେ ପଢ଼ିବା ବିଭାଜ୍ୟତା। ବିଭାଜ୍ୟତା ଗୋଟେ ପିଲା ଟପିକ୍। ବିଭାଜ୍ୟତାକୁ ନେଇକିରି ଆମେ ବହୁତ ପ୍ରକାର ଗଣିତ କରିପାରିବା, ବହୁତ ପ୍ରକାର ପ୍ରଶ୍ନ ଆସିବ। ଭୁଲ କରନ୍ତି ପିଲାମାନେ, ଯଦି ଜାଣିନଥିବେ ତାର ନିୟମ, ବିଭାଜ୍ୟତା କ'ଣ, ଏଇଟା କେଉଁଠି ବ୍ୟବହାର ହେଉଛି, ଏଇଟା କାହିଁକି ଆମେ କରିବା, ଜାଣିନଥିଲେ ତମେମାନେ ପିଲେ ଗଣିତଟି କରିପାରିବନି। ଦେଖ, ବିଭାଜ୍ୟତା, ବିଭାଜ୍ୟ ହେଲେ ବିଭାଜ୍ୟତା। ମୁଁ ତମଠୁ 1ରୁ ବର୍ତ୍ତମାନ 10 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତା ଶିଖେଇ ଦେଉଛି, କେମିତି ହେଉଛି ଦେଖ। 1, 1 ପିଲେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା, ପ୍ରତ୍ୟେକ ସଂଖ୍ୟାକୁ ଆମେ ବିଭାଜ୍ୟ କରିପାରିବା 1 ଦ୍ୱାରା। 1 ଦ୍ୱାରା ସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ। 2, 2 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଆମେ କେମିତି ଜାଣିବା? ହେଲେ 2 ହେଉଛି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା ଗୁଡ଼ିକ ପିଲେ 2 ଦ୍ୱାରା ବିଭାଜ୍ୟ। ମନେ ହେଲା? ଯେତେ ବଡ଼ ସଂଖ୍ୟା ହଉ, ଯାହାର ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯେଉଁ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ହଉ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ 3, 5, 2, 6। ଏଇଟା 3 ଦ୍ୱାରା ବିଭାଜ୍ୟ ହେବ କି ନା ଆମେ କେମିତି ଜାଣିବା? ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କେମିତି ଆସିବ ନା, 6 2 8, 8 5 13, 3 16। 16ଟା ପିଲେ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଆଉ ଗୋଟେ ସଂଖ୍ୟା 2, ଏଇଟା ଗୋଟେ ସଂଖ୍ୟା ଧରନ୍ତୁ 2486। ଏଟା ବିଭାଜ୍ୟ ହେବ କି ନାହିଁ? ତାହେଲେ 8 6 14, 4 16, 2 18, ୟାର ଯୋଗଫଳ ହେଇଗଲା ତମର 18ଟା। ଏଇ 18ଟା ପିଲା 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତୁମେ ଏକ ଘର ସଂଖ୍ୟା ଦେଇକି ପିଲେ କରିଦେବନି। ଏକ ଘର 6 ଅଛି, ହଁ 6ଟା 3 ଦ୍ୱାରା ବିଭାଜ୍ୟ ହେଉଛି, ହେଇଯିବ, ହେବନି। ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଲ। ଆଚ୍ଛା, ତମର 3 ଦ୍ୱାରା ବିଭାଜ୍ୟ ସୂତ୍ରକୁ ନେଇକି ସେ ଗୋଟେ ଗଣିତ ପକେଇଦେବ। 2 4 3 6। ଏଇଠି ବର୍ତ୍ତମାନ କେଉଁ ଅଙ୍କ ଲେଖିଲେ, ଏଇଟା ଧରନ୍ତୁ 5, କେଉଁ ସଂଖ୍ୟା ଲେଖିଲେ ତା 3 ଦ୍ୱାରା ବିଭାଜ୍ୟ ହେବ କେମିତି ଜାଣିବା ଆମେ? ନା, ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟର ସୂତ୍ର। ତ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏଇଠି କେଉଁ ଅଙ୍କ ଲେଖିବା? ଆଗେ ଯେତିକି ଅଙ୍କ ଆମ ପାଖରେ ଅଛି ଆଗେ ମିଶାଇଦେବା। 5 3 8, 4 12, 2 14। 14ର ପରେ ଆମର କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା 15। ଆଉ କେତେ ଦରକାର ନା 1, ଏଠି 1। ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର? ଆଚ୍ଛା, 4 ଦ୍ୱାରା ବିଭାଜ୍ୟ। 4, 4 ଦ୍ୱାରା ଯେକୌଣସି ସଂଖ୍ୟାର ମନେକର 7 8 2 6 4, କେତେ ବଡ଼ ସଂଖ୍ୟାଟା, ଆମେ ଏଟା 4 ଦ୍ୱାରା ବିଭାଜ୍ୟ ହେବ ବୋଲି କେମିତି ଜାଣିବା? କ'ଣ ଏକ ଘରେ 4 ଅଛି ବୋଲି? ନାଇଁ ରେ ପିଲେ, ଏକ ଘରେ 4 ଥାଉ କି ଯାହା ଥାଉ, ତମ ସେଇଟା ନୁହେଁ। ବର୍ତ୍ତମାନ ଏକକ ଆଉ ଦଶକ ସଂଖ୍ୟା ଟିକେ ଦେଖିବା। ଏଇ ସଂଖ୍ୟା ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ବର୍ତ୍ତମାନ 64ଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉଛି ନିଶ୍ଚିତ। 16 ଚଉ 64। ଏଇଟା ଗୋଟେ ସୂତ୍ର। ନଚେତ ଯଦି ଏକକ ଦଶକର ସଂଖ୍ୟାଟି ଦୁଇଟା ଶୂନ ଥିବ, କୌଣସି ସଂଖ୍ୟାର ଏକକ ଦଶକ ଅଙ୍କ ଯଦି ଶୂନ ଦ୍ୱାରା ଗଠିତ ହୋଇଛି, ସେ ସଂଖ୍ୟାଟି ବି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଆଚ୍ଛା, 5, କୌଣସି ସଂଖ୍ୟାର ଏକକ ଘରେ ଯଦି 0 ଥିବ ଆଉ 5 ଥିବ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯେତେ ବଡ଼ ସଂଖ୍ୟା ହଉ, ତାର ଏକକ ଘରେ 0 ଥିବ ନଚେତ 5 ଥିବ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ। 6, କୌଣସି ସଂଖ୍ୟାଟି ଯଦି 2 ଦ୍ୱାରା ବିଭାଜ୍ୟ ହେଲା, ପୁଣି 3 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ସଂଖ୍ୟା ଧରନ୍ତୁ 6 7 2 4, ତାମାନେ ଏକ ଘରେ 4 ଅଛି ମାନେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି। 4 2 6, 6 7 13, 13 6 19। ତାହେଲେ 19ଟା କ'ଣ 3 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନି। ତେଣୁକରି ଏଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଲେଖିଦେବି। ଏଇଟା ଦେଖ, ଏଇଟା ଗୋଟେ ସଂଖ୍ୟା ନେଲେ 6। ଏଇଟା ଆମର ଏକକ ଘର 6 ରହିଲା, 2 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଏଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା, ଅଙ୍କମାନଙ୍କୁ ଯୋଗ କରିବା। 6 6 12, 4 16, 16 5 କେତେ ନା 21। 21ଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏଇଟା ବି 3 ଦ୍ୱାରା ବିଭାଜ୍ୟ ହେବ, ଏଟା ବି 2 ଦ୍ୱାରା ବିଭାଜ୍ୟ ହେବ, ଯାହାଫଳରେ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିହେଲା? ତାହେଲେ 2 ଦ୍ୱାରା ବିଭାଜ୍ୟ ହେଉଥିବ, ପୁଣି 3 ଦ୍ୱାରା ବିଭାଜ୍ୟ ହେଉଥିବ, ଯେକୌଣସି ଗୋଟେ କାର ବିଭାଜ୍ୟ ହେଲେ ହେବନି। ଦୁଇଟା ଅଙ୍କରେ ବିଭାଜ୍ୟ ହେଉଥିଲେ ଏଟା 6 ଦ୍ୱାରା ବିଭାଜ୍ୟ ହେବ। 7 ପିଲେ, 7 ଦ୍ୱାରା ବିଭାଜ୍ୟ ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ ପିଲେ। 7 2 4 5 3 2। ଏଇ ସଂଖ୍ୟାଟି ପିଲେ 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ କେମିତି ଜାଣିବା? 7 ଦ୍ୱାରା ବିଭାଜ୍ୟ ସୂତ୍ର ବର୍ତ୍ତମାନ 2 4 ଏଇଟା 7 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ କେମିତି ଜାଣିବା? ଦେଖ, ବର୍ତ୍ତମାନ ଏକକ ଅଙ୍କରେ ଆମେ 2 ଗୁଣିବା, ଏକକ ଅଙ୍କରେ 2 ଗୁଣିବା, କେତେ ହେଲା? 14। ବାକି ଯେଉଁ ସଂଖ୍ୟା ରହିଲା 84, 84ରୁ 14 ଫେଡ଼ିଦେବା, 70। ତାହେଲେ ଏଇ 70ଟା ପିଲେ ଯଦି 7 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ଆମର ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏକକ ଅଙ୍କରେ 2 ଗୁଣିଦେବା, ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟିକି ଆମେ ବାକି ଥିବା ଅଙ୍କରୁ ଫେଡ଼ିଦେବା। ଯଦି 7 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଯେଉଁଠି 5 ଟିକିଆ ସଂଖ୍ୟା ଥିବ, ଦେଖ ପିଲେ କ'ଣ କରିବା? 2ରେ ସେଇ 2 ଗୁଣ କେତେ ହେଲା? 4। 4ଟା ତମେ ପିଲେ ଏଇ ସଂଖ୍ୟାରୁ ଫେଡ଼ିବ, 4 13 4 ହେଲେ 9, 4 4 2। ପୁଣି ବର୍ତ୍ତମାନ ଏଇଟାରୁ 2 ଗୁଣିବ, 18। ଏଇ ସଂଖ୍ୟାରୁ 18 ଫେଡ଼ିବେ, 14, 14ରୁ 8 ହେଇଗଲେ 6, 3 ହେଇଗଲେ 2 2। ଏଇଟାରେ ପୁଣି 2 ଗୁଣିବେ, 212। ଏଇଟାରେ 12 ଫେଡ଼ିବେ, 10 ହେଲା। ଏଇ 10ଟା ପିଲେ 7 ଦ୍ୱାରା ବିଭାଜ୍ୟ ନୁହଁ, ମାନେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପିଲେ, ଏତେ ବଡ଼ ସଂଖ୍ୟା ତମେ ଜାଣିବ, ତମେ ତିନି ଟିକିଆ ସଂଖ୍ୟା ଜାଣ, ଅଙ୍କ ବିଶିଷ୍ଟ ଭିତରେ ପଡ଼ିବ। ତମେ ତିନି ଟିକିଆ 7 6 5, ତମେ ଆଗେ ଏକ ଘର ସଂଖ୍ୟାରେ 2 ଗଣିଦେବ, 2 5 10, ଏଇଥିରୁ 10 ଫେଡ଼ିଦେବ, 6 66। 66ଟା 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା ତ? 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, କୌଣସି ସଂଖ୍ୟାର ଯେତେ ବଡ଼ ସଂଖ୍ୟା ହଉ, ଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। 8ର ସୂତ୍ର ହେଉଛି କୌଣସି ସଂଖ୍ୟାର ଏକକ, ଦଶକ ଆଉ ଶହକ ଅଙ୍କ ଯଦି ଶୂନ ଥିବ, ତିନିଟା ଅଙ୍କ ଶୂନ ଡାହାଣ ପଟେ ଥିବ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ନଚେତ୍ ଏକକ, ଦଶକ, ଶତକ ଅଙ୍କକୁ ନେଇ ଗଠିତ ଯଦି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲେ, ଏଠି ତିନିଟା ଶୂନ ଅଛି, ତେଣୁ ଏଟା ବି 8 ଦ୍ୱାରା ବିଭାଜ୍ୟ ହେବ। ଏଇ 248 ଯଦି ପିଲେ 8 ଦ୍ୱାରା ବିଭାଜ୍ୟ ହେଲା, 8 24 8 8, ଏଇଟା ବି ବିଭାଜ୍ୟ ହେଉଛି, ତେଣୁ 8 ଦ୍ୱାରା ବିଭାଜ୍ୟ ହେବ। 5 3 7 8 9 ପିଲେ, ଏଠି ତିନିଟା ଶୂନ ନାହିଁ କି ଏଇ ସଂଖ୍ୟାଟି ଦେଖ 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 8 9 72, 6 69 ବିଭାଜ୍ୟ ହେଉନି, ତେଣୁକରି ଏଇଟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଜାଣିଦେବ ନା, ଏକକ, ଦଶକ, ଶହକରେ ଶୂନ ଥିବ, ନଚେତ୍ ସେଇ ତିନିଟାଙ୍କ ଅଙ୍କକୁ ନେଇ ଗଠିତ ବ୍ୟବହାର ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଟା 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାଟି, କୌଣସି ସଂଖ୍ୟା 4 5 3 2 8 2 3 4 5, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଅଙ୍କମାନଙ୍କର ସମଷ୍ଟି କେମିତି ନା 8 2 10, 10 3 13, 13 5 18, 18 4 22 ହେଲା ପିଲେ। 22ଟା କ'ଣ 9 ଦ୍ୱାରା ବିଭାଜ୍ୟ କି? ହେବନି, ତେଣୁକରି ସଂଖ୍ୟା ବିଭାଜ୍ୟ ହେବନି। 5 4 9, 3 12, 12 2 14ଟା କ'ଣ 9 ଦ୍ୱାରା ବିଭାଜ୍ୟ କି? ତେଣୁକରି ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟାଟି ଦେଖିବେ, 4 5 9 6 15 3 18, ଏଇ 18ଟି 9 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ।
ତେଣୁକରି ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଏଇ 9 ଦ୍ୱାରା ବିଭାଜ୍ୟକୁ ନେଇକରି ତମକୁ ଖଣ୍ଡେ ଗଣିତ ଦେଉଛି, ଦେଖ। ଏଇଠି ଧରନ୍ତୁ ରହିଲା ଏ ସଂଖ୍ୟାଟିର ଏଇ ଖାଲି ସ୍ଥାନରେ କେଉଁ ଅଙ୍କ ଲେଖିଲେ ତା 9 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ଅଙ୍କ ଯେତିକି ଅଙ୍କ ଆମ ପାଖରେ ଅଛି ତାକୁ ଆଗେ ମିଶାଇ ଦିଅ। 8 4 12, 3 15, 15 5 20 ହେଲା। 20ର ଆଗକୁ ଯିବା। 20ର ଆଗକୁ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି କୁହ? 27। ତ 20ରେ କେତେ ପ୍ଲସ୍ କଲେ 27 ହେବ ନା 7। ତମକୁ ଏଇଠି 7 ଲେଖିଦେବା। ବୁଝିହେଲା? ଆଚ୍ଛା, 3, ଏଇଠି କେତେ ଲେଖିଲେ ହେବ? ମିଶାଇଦେବା। 8 5 13, 2 15, 3 18। 18 ପିଲା ହେଇଯାଉଛି। 18ଟି ପିଲା ତ ତୁମର 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତୁମର ଅପସନ୍ରେ ଥିବ। ଧରନ୍ତୁ ପୁଣି କ'ଣ କରିବା? ୟାର ପରବର୍ତ୍ତୀ ସଂଖ୍ୟା କିଏ? 18 9 27। ତୁମେ ଏଠି 9 ଲେଖିପାରିବ, ନଚେତ୍ 0 ବି ଲେଖିଲେ ବେଲେ ଛିଡ଼ିବ, କାହିଁକିନା ଆମର କିଛି ଆବଶ୍ୟକତା ଆଉ ନାହିଁ, ଆମର 18ଟା ଛିଡ଼ି ଯାଉଛି। ବୁଝିହେଲା? ଯଦି 0 ତୁମର ଅପସନ୍ ନଥିବ ତାହେଲେ 9, 9ଟା ଲେଖିଲେ ହିଁ ତୁମର ଛିଡ଼ିବ। ଆଉ କୌଣସି ସଂଖ୍ୟା ଏଠି ଲେଖିଲେ ତୁମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ପିଲେ, ପ୍ରତିବର୍ଷ ଆସୁଛି ଏଭଳିଆ ଗଣିତ ଖଣ୍ଡେ ନିଶ୍ଚିତ ଆସିବ ବିଭାଜ୍ୟତାରୁ। ତେଣୁକରି ମାଇଣ୍ଡଫୁଲି ବୁଝ, ମାଇଣ୍ଡଫୁଲି ଅଭ୍ୟାସ କର। 9 10 ଦ୍ୱାରା ଆମେ ଜାଣିଛେ ସମସ୍ତେ 10 ଦ୍ୱାରା ବିଭାଜ୍ୟ ସୂତ୍ର। ଯାହା ସଂଖ୍ୟାର ଏକକ ଘରେ ଏଥିରୁ କେଉଁ ସଂଖ୍ୟାଟି ପିଲା 10 ଦ୍ୱାରା ବିଭାଜ୍ୟ କିଏ କହିପାରିବ? ସମସ୍ତେ ଜାଣିସାରିବଣି ନା? ଯାହାର ଏକକ ଘରେ 0 ଥିବ ସେଟା 10 ଦ୍ୱାରା ବିଭାଜ୍ୟ। ବୁଝିହେଲା? 10 ଦ୍ୱାରା ବିଭାଜ୍ୟ ହେଇପାରିବ, ଏଟା 5 ଦ୍ୱାରା ବିଭାଜ୍ୟ ହେଇପାରିବ, ଏଟା 2 ଦ୍ୱାରା ବି ବିଭାଜ୍ୟ ହେଇପାରିବ। 10 ଦ୍ୱାରା ବିଭାଜ୍ୟ ହେଇଗଲା ମାନେ 10ର ଯେତେ ଗୁଣନୀୟକ ଅଛି ସେଟା ସେଇ ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ ନିଶ୍ଚିତ ହେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି ସେଟା 3 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି ସେ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା 6ର ଗୋଟେ ଗୁଣନୀୟକ ହେଉଛି 2 ଆଉ 3। ବୁଝିପାରିଲ? 8 ଦ୍ୱାରା ବିଭାଜ୍ୟ ହେଉଛି ମାନେ ସେ ସଂଖ୍ୟାଟି ତୁମର 2 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ। ସେମିତି 10 ଦ୍ୱାରା ବିଭାଜ୍ୟ ହେଉଛି ମାନେ ସେ ସଂଖ୍ୟାଟି ତୁମର 5 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବି ବିଭାଜ୍ୟ ହେବ। ବୁଝିପାରିଲ ତ? ତ ଯାହାର ଏକ ଘରେ 0 ଅଛି ସେଟା 10 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। କିନ୍ତୁ ଏଟା ହେଉଛି 2 ଅଛି, ଏଟା ବିଭାଜ୍ୟ ହେବନି। ଏଟା 8 ଅଛି, ଏଟା ବିଭାଜ୍ୟ ହେବନି। ବୁଝିପାରିଲ? 1ରୁ 10 ପର୍ଯ୍ୟନ୍ତର ବିଭାଜ୍ୟତାର ସୂତ୍ର। ଏଇ ସୂତ୍ରକୁ ନେଇକରି ତୁମେ ଗଣିତ କରିବ। ଆମେ ନେକ୍ସଟ ପିରିୟଡ଼ରେ ପୁଣି 11କୁ ଯିବା। 11, 12, 13 ଆହୁରି ଅଛି ପିଲେ। ତୁମେ 10 ଜାଗା ଆଗେ କ୍ଲିୟର କର। ମୁଁ ତୁମକୁ କେତେ ଗୋଟା ଗଣିତ ଦେଉଛି, ବିଭାଜ୍ୟତାର ଗଣିତ ତୁମେ କରିବ, କରିକି ମୋତେ ଜଣେଇବ। ଦେଖ ପିଲେ, ଖାଲି ଜାଗାରେ କେଉଁ ଅଙ୍କ ଲେଖିଲେ ତା 9 ଦ୍ୱାରା ବିଭାଜ୍ୟ ହୋଇପାରିବ? ବର୍ତ୍ତମାନ ଇଏ ଗୋଟେ ସଂଖ୍ୟା ଦେଖ, ଖାଲି ଜାଗା ଅଛି, ଇଏ ଗୋଟେ ସଂଖ୍ୟା ଖାଲି ଜାଗା ଅଛି। ଏଇ ଖାଲି ଜାଗାରେ କେଉଁ ଅଙ୍କ ଲେଖିଲେ 9 ଦ୍ୱାରା ବିଭାଜ୍ୟ ହେବ? 2 ନମ୍ବର ହେଲା, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ଚାରିଟା ସଂଖ୍ୟା ପିଲା ଦିଆହେଇଛି, ଏଇ ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି ତୁମେ ମୋତେ ଜଣେଇବ। ପିଲେ ବାରମ୍ବାର ପିଲେ କର ଗଣିତ, ବୁଝିପାରିଲ ତ? ଏଇ ଚ୍ୟାନେଲ ସହିତ ପିଲେ ଯୋଗାଯୋଗରେ ଥାଅ, ବାରମ୍ବାର ଅଭ୍ୟାସ କର, ନିଶ୍ଚିତ ହେଇଯିବ ପିଲେ। ରହିଲି, ଜୟ ଜଗନ୍ନାଥ।